ନୂଆ ରୂପରେ ସଜେଇ ହେଉଛି କଟକ ସିଲଭର ସିଟି ବୋଟ କ୍ଳବ। ନୂଆ ଗ୍ଲାସ ଭିୟୁ ଏବଂ ଓପନ ବାର୍, ଅତ୍ୟାଧୁନିକ ବୋଟ୍ ଏବେ ଉଦ୍ଘାଟନ ଅପେକ୍ଷାରେ। କଟକକୁ ଏକ ପର୍ଯ୍ୟଟନ ହବ୍ରେ ପରିଣତ କରିବା ପାଇଁ ବୋଟ୍ କ୍ଲବକୁ ବିକଶିତ କରାଯାଇଥିବା କଥା କହିଛନ୍ତି ଓଟିଡିସି ଅଧ୍ୟକ୍ଷ। ଏହି ନବୀକରଣ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି କଟକବାସୀ।
ବଦଳୁଛି ସିଲଭର ସିଟି ବୋଟ୍ କ୍ଲବର ରୂପରେଖ। ପୂର୍ବରୁ କଟକିଆମାନଙ୍କର ମନୋରଞ୍ଜନର ଖୋରାକ ସାଜିଥିବା ଏହି ସ୍ଥାନର ହୋଇଛି ନବକଳେବର। ପୂର୍ବରୁ ଏଠାରେ restaurant, boat riding, selfie corner ଓ ରିଭର ଭ୍ୟୁ ପଏଣ୍ଟ ଥିବାବେଳେ ଏବେ ଏହି ବୋଟିଂ କ୍ଲବ ବୁଲିବାରେ ରୋମାଞ୍ଚ ଭରିଦେବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂତନ ଭାବେ ନିର୍ମାଣ କରାଯାଇଛି ଗ୍ଲାସ ଭିୟୁ ପଏଣ୍ଟ। ଏଥିରେ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଭୂପୃଷ୍ଠରୁ ବହୁ ଉଚ୍ଚରେ କାଚ ଉପରେ ଚାଲିବାର ମଜା ନେଇପାରିବେ। ଏଥିପାଇଁ ମହାନଦୀର ପାଣି ଉପରେ କାଚର ଚଲାପଥ କରାଯାଇଛି। ସେହିପରି ସ୍ପିଡ୍ ବୋଟ୍, ଜେଟେସ୍କି ଓ ଓପନ ବାରର ମଧ୍ୟ ବ୍ୟବସ୍ଥା କରାଯାଇଛି।
କ୍ଲବ ତ ଆମେ ସବୁବେଳେ 4ଟା ବେଳେ ଆସ ଭିଡ଼ିଓ କରିବାକୁ, ଏମିତି ବୁଲାବୁଲି କରିବାକୁ। ବହୁତ ବଢ଼ିଆ ଜାଗା ଅଛି ଏ ଭିତରେ। ଏମିତି ତ ଓପନିଂ ହେଇନି, ଓପନିଂ ହେବ, ଆହୁରି ମଜା ଲାଗିବ ଭିତରେ ବୁଲିବାକୁ। ଆମର ଗ୍ରୁପ୍ ଅଛି ଆହୁରି ଗୋଟେ, 4ଟା ବେଳେ ଗ୍ରୁପ୍ ଆସ ଆମେ ଭିଡ଼ିଓ କରିବାକୁ। ଏମିତିରେ ତ ମାନେ ବୋଟ କ୍ଳବ ହେଉଛି, ବୋଟ୍ରେ ବି ଆମେ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଅଛି। ହେଲେ ବୋଟ୍ ଏମିତିରେ ତ ବଡ଼ ବଡ଼ ବୋଟ୍ ଚାଲିନି, ବଡ଼ ବଡ଼ ବୋଟ୍ ଚାଲିଲେ ଆହୁରି ଇଚ୍ଛା ଅଛି ବୋଟ୍ରେ ଭିଡ଼ିଓ କରିବାକୁ।
ଭଲ ଜାଗା ଏମିତି ହେଇଛି ଯାହାକି ବୁଲିବା ପାଇଁ ବହୁତ ମନ ଭଲ ଲାଗୁଛି। ହଁ, ଏଇଟା ଆଜ୍ଞା, ନାଇଁ, ଭଲ ଆଟାଚ୍ ଲାଗୁଛି। ଆହୁରି ଆଗକୁ ବହୁତ ଡେଭଲପ୍ କରିବ। ଭଲ ଜାଗାଟା ହେଇଛି, ଭଲ, ବହୁତ ଭଲ ଲାଗୁଛି, ବହୁତ ବ୍ୟୁଟିଫୁଲ୍, ସୁନ୍ଦର ଲାଗୁଛି ଜାଗାଟା। ଆମେ ପ୍ରଥମ ଥର ଆସିଛୁ ବୁଲିବା ପାଇଁ।
ପୂର୍ବରୁ ପାର୍କିଂ ପାଇଁ ସେଭଳି ସ୍ଥାନ ନଥିବା ବେଳେ ବର୍ତ୍ତମାନ ଅତ୍ୟାଧୁନିକ ପାର୍କିଂ ପଏଣ୍ଟର ବ୍ୟବସ୍ଥା କରାଯାଇଛି। ମହାନଦୀ ରିଙ୍ଗ ବନ୍ଧରୁ ବୋଟ୍ କ୍ଲବକୁ ସଂଯୋଗ କରୁଥିବା ରାସ୍ତାକୁ ସୁନ୍ଦର ଭାବେ ତିଆରି କରାଯାଇଛି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଚାଲିଥିବା ଉନ୍ନତିକରଣ କାର୍ଯ୍ୟକୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି। ବୋଟ୍ କ୍ଲବକୁ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ କଟକକୁ ବିଶେଷ କରି ସିଲଭର ସିଟି ବୋଟ୍ କ୍ଲବକୁ ଆହୁରି ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି ଓଟିଡିସିର ଅଧ୍ୟକ୍ଷ।
ଦେଖନ୍ତୁ, ଖୁବ୍ ଶୀଘ୍ର ବର୍ତ୍ତମାନ ଯେଉଁ ସିଲଭର ସିଟି ବୋଟ କ୍ଳବ ଅଛି, ସିଲଭର ସିଟି ବୋଟ କ୍ଳବ ଆଉ ମ୍ୟାକ୍ସିମମ୍ 15 ଦିନ ଭିତରେ ଉଦ୍ଘାଟନ ହେବ। ଆପଣ ନିଜେ ଜାଣିଛନ୍ତି, ଆପଣ କହୁଛନ୍ତି ତ ଭାଇ, ସବୁ ଜିନିଷ କଟକ ଯେମିତି ସାଜବାଜ ହେଇଯାଇଛି, ସିଲଭର ସିଟି ମଧ୍ୟ ରେଡ଼ି। ଆପଣ ମନେ ରଖିଥାନ୍ତୁ, ଯେମିତି ରାଉରକେଲାରେ ଆମେ ଗୋଟେ ମେଜର ଚେଞ୍ଜ ଆଣିଲୁ ପାନ୍ଥନିବାସରେ, କଟକରେ ମଧ୍ୟ। ମୁଁ ତ ଏଇଟା ଆପଣଙ୍କୁ କହିବା କଥା ନୁହେଁ, ଯେହେତୁ ମେକ୍ ମାଇ ଟ୍ରିପ୍ ପରି ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ପାଖରେ ଆପଣ ମୋତେ ପଚାରୁଛନ୍ତି, ମୁଁ ଆଉ ଅଟକି ପାରୁନି। ପାନ୍ଥନିବାସ ମଧ୍ୟ ଗୋଟେ ବ୍ୟାପକ ରେନୋଭେସନ ହେବା ପାଇଁ ଚିନ୍ତା କରୁଛୁ। ମହାନଦୀ କୂଳେ କୂଳେ କିଛି ନୂଆ ଚିନ୍ତା କରୁଛୁ, ଯେଉଁଟା ମୁଁ ଆପଣଙ୍କ ସାଙ୍ଗରେ ସ୍ୱତନ୍ତ୍ର ଭାବେ ଗୋଟେ ଚର୍ଚ୍ଚା କରିବି।
ନବୀକରଣ ହେଉଥିବା ସିଲଭର ସିଟି ବୋଟ୍ କ୍ଲବ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ କଟକର ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।